In this video, ଏହି ଭିଡ଼ିଓରେ ଆମେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ କେମିତି କାମ କରେ ଜାଣିବା। How a on grid or grid tie solar system works. As I told before, there are three types of solar inverter system. ଗୋଟିଏ ହେଉଛି ଅଫ୍ ଗ୍ରିଡ୍, ଦ୍ୱିତୀୟଟି ଅନ୍ ଗ୍ରିଡ୍ ବା ଗ୍ରିଡ୍ ଟାଏ ତାକୁ ମଧ୍ୟ କୁହାଯାଏ ଏବଂ ତୃତୀୟରେ ହାଇବ୍ରିଡ୍ ସୋଲାର ସିଷ୍ଟମ। ଆଜିର ଭିଡ଼ିଓରେ ଆମେ ଜାଣିବା ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ କେମିତି କାମ କରେ। So let's begin. ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଚାଲନ୍ତୁ ଏବେ ଜାଣିବା ଅନ୍ ଗ୍ରିଡ୍ ବା ଗ୍ରିଡ୍ ଟାଏ ସୋଲାର ସିଷ୍ଟମ କେମିତି କାମ କରେ। ଉଦାହରଣ ସ୍ୱରୂପ, 2 କିଲୋୱାଟ୍ର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମରେ 2000 ୱାଟ୍ର ସୋଲାର ପ୍ୟାନେଲ, 2 କିଲୋୱାଟ୍ର ଅନ୍ ଗ୍ରିଡ୍ ଇନଭର୍ଟର ଏବଂ ଗୋଟିଏ ନେଟ୍ ମିଟର ମିଳେ। ତାହା ସହିତ ଆପଣଙ୍କୁ other accessories for installation of plant such as clamp, GI stand, screw etcetera ମଧ୍ୟ ମିଳିଥାଏ ଏବଂ ଫର୍ ସେଫ୍ଟି ପର୍ପୋଜ୍ ଆପଣ MCB ବା ଆର୍ଥିଂ ଡିସଚାର୍ଜର, ଲାଇଟିଂ ଆରେଷ୍ଟର ଇତ୍ୟାଦି ଲଗାଇବା ପାଇଁ ମଧ୍ୟ ପଡ଼ିଥାଏ। ସୋଲାର ପ୍ୟାନେଲରୁ ତାର ଆସି ଅନ୍ ଗ୍ରିଡ୍ ଇନଭର୍ଟରରେ ଲାଗେ ଓ ତାପରେ ଇନଭର୍ଟରରୁ ପୁଣି ନେଟ୍ ମିଟରକୁ କନେକ୍ସନ୍ ଦିଆଯାଏ। ନେଟ୍ ମିଟରର ଗୋଟିଏ ପଟ କନେକ୍ସନ୍ ଘରକୁ ଯାଏ ଏବଂ ଅନ୍ୟ ପଟ କନେକ୍ସନ୍ଟି ଗ୍ରିଡ୍କୁ ଯାଏ ବା ଗ୍ରିଡ୍ରୁ ଆସିଥିବା କନେକ୍ସନ୍ଟି ଅନ୍ୟ ପଏଣ୍ଟରେ ଲାଗିଥାଏ। ଏହା ହେଉଛି ମେନ୍ କନେକ୍ସନ୍ କନସେପ୍ଟ। ସୋ ଆପଣଙ୍କର ଇନଷ୍ଟଲେସନ୍ ପ୍ରୋସିଡ଼ିଓର କମ୍ପ୍ଲିଟ୍ ହୋଇଗଲା। ଯେତେବେଳେ ସୂର୍ଯ୍ୟକିରଣ ସୋଲାର ପ୍ୟାନେଲ ଉପରେ ପଡ଼େ, ସେଥିରୁ DC କରେଣ୍ଟ ଜେନେରେଟ୍ ହୁଏ ଏବଂ ସେହି DC କରେଣ୍ଟ ଇନଭର୍ଟରକୁ ଆସେ। ଅନ୍ ଗ୍ରିଡ୍ ଇନଭର୍ଟର କ'ଣ କରେ? ସେହି DC କରେଣ୍ଟକୁ 220 ଭୋଲ୍ଟ AC କରେଣ୍ଟକୁ କନଭର୍ଟ କରିଦିଏ। ତାପରେ ନେଟ୍ ମିଟରକୁ ଛାଡ଼େ। ନେଟ୍ ମିଟରରୁ ଆପଣଙ୍କ ଘରକୁ ଯାଇଥିବା ମେନ୍ କନେକ୍ସନରେ ଆପଣଙ୍କର ଘରର ଲୋଡ଼୍ କାମ କରେ। ଏବେ ଆପଣଙ୍କ ଘରର ଲୋଡ଼୍ ସମ୍ପୂର୍ଣ୍ଣ ସୋଲାରରୁ ଚାଲେ ଏବଂ ଯଦି ଇନକେସ୍ ଆପଣଙ୍କର ବିଜୁଳି ବଞ୍ଚିଯାଏ, ତାହେଲେ ଆପଣ ବଳକା ବିଜୁଳି through the net meter automatically ଗ୍ରିଡ଼କୁ ଚାଲିଯାଏ ଏବଂ ସେଇଭଳି ଘରେ ଯଦି ଆପଣଙ୍କର ଅଧିକ ବିଜୁଳି ଆବଶ୍ୟକ ହେଲା, ତାହେଲେ ଗ୍ରିଡ଼ରୁ ମଧ୍ୟ ଅଟୋମେଟିକ୍ ଆସିଯାଏ। ସୋ ନେଟ୍ ମିଟରର ମେନ୍ କାମ ହେଉଛି ଆପଣ କେତେ କରେଣ୍ଟ ବିକ୍ରି କଲେ ବା କେତେ କରେଣ୍ଟ ଆପଣ ଗ୍ରିଡ଼ରୁ ବ୍ୟବହାର କଲେ, ତାହାର ସମ୍ପୂର୍ଣ୍ଣ ହିସାବ ରଖିବା। On grid solar system grid failure ହେଲେ ଅଟୋମେଟିକ୍ ସଟ୍ଡାଉନ୍ ହୋଇଯାଏ। କାରଣ ଯଦି ଅଟୋମେଟିକ୍ ସଟ୍ଡାଉନ୍ ନ ହୁଏ, ତାହେଲେ ସେମାନେ ଗ୍ରିଡ଼ରେ କୌଣସି ରିପେୟାର କରିପାରିବେ ନାହିଁ ଏବଂ ଇଣ୍ଡିଭିଜୁଆଲି ସେମାନେ ଅନ୍ ଗ୍ରିଡ୍ ପ୍ଲାଣ୍ଟ ବସାଇଥିବା ଲୋକଙ୍କୁ କହିପାରିବେ ନାହିଁ ଯେ ଆପଣଙ୍କର ସୋଲାର ପ୍ଲାଣ୍ଟଟି ଆପଣ ସଟ୍ଡାଉନ୍ କରନ୍ତୁ। ସୋ ସେଇଥିପାଇଁ ଏଇଭଳି ଟେକ୍ନିକ୍ ବ୍ୟବହାର କରାଯାଇଛି, ଯେତେବେଳେ ଗ୍ରିଡ୍ ଫେଲ୍ୟୁଅର୍ ହେବ, ଆପଣଙ୍କର ସୋଲାର ପ୍ଲାଣ୍ଟ ବି ଫେଲ୍ୟୁଅର୍ ହେବ। ସୋ ଏଇ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମର ମେନ୍ ମୋଟୋ ହେଉଛି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଜିରୋ କରିବା। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ନର୍ମାଲ ଇନଭର୍ଟର ଅଛି କିମ୍ବା ସୋଲାର ଇନଭର୍ଟର ଆପଣ ୱିଦାଉଟ୍ ସୋଲାର ପ୍ୟାନେଲ ବ୍ୟବହାର କରୁଛନ୍ତି, ତାହେଲେ you must go for the on grid solar system. କାରଣ ଆପଣଙ୍କର 1000, 2000 ଟଙ୍କା, 3000, 5000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନଙ୍କର ବିଲ୍ ଆସୁଛି, ଯେଉଁମାନେ AC ଚଲାଉଛନ୍ତି, ବଡ଼ ବଡ଼ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ ଗୁଡ଼ିକ ଚଲାଉଛନ୍ତି, ସେଇମାନଙ୍କ ପାଇଁ କେବଳ ଯଦି ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରିପାରୁଛନ୍ତି, ସରକାର ବି ମଧ୍ୟ ଆପଣଙ୍କୁ ସବସିଡ଼ି ଦେଉଛି, ତାହେଲେ କାହିଁକି ନ ନେବେ ଏଇ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ? ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଅନ୍ ଗ୍ରିଡ୍ ସିଷ୍ଟମ ବା ଗ୍ରିଡ୍ ଟାଇ ସିଷ୍ଟମ କେମିତି କାମ କରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।